28 29, 30 ହେଇପାରେ କି 1 2 ହେଇପାରେ, ହେଲେ ଯେମିତି ମିଟିଂଟା ହେଲେ ଆମର ସମାଧାନଟା ବାଟ ବାହାରିପାରିବ। ହେଲା।
ଉଚ୍ଚସ୍ତରୀୟ ମିଟିଂ ହେବ।
ହୟ ସୁବାସ ସିଂ ସାର୍, କ'ଣ କହିଥିଲେ, କ'ଣ କଲେ ଆପଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ଖୁବ୍ ଶୀଘ୍ର ଗୋଟେ ଭଲ ବାଟ ବାହାରୁଛି। ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା।
ହୟ ସାରେ, ଆପଣଙ୍କୁ ସରକାର ପଠେଇଥିଲେ ନା ଆପଣ ମନକୁ ମନ ନିଜେ ନିଜେ ପଳେଇ ଆସିଥିଲେ? ଆପଣ ଦେଖନ୍ତୁ। ଜଗନ୍ନାଥ, ମୁଁ ସୁଶାନ୍ତ ପଲେଇ। ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସରକାର ଡ୍ରାଇଭର ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପୁରା କରିପାରିଲେନି, ଠକିଲେ ଆଉ ଧୋକା ଦେଲେ। କେତେ ପରିଶ୍ରମ କରି କେତେ କେତେ ବାଟରୁ, କେତେ ଜିଲ୍ଲାରୁ ଡ୍ରାଇଭର ଭାଇମାନେ ଭୋକ ଉପାସରେ ପଡ଼ି ରହି ଆନ୍ଦୋଳନ କରିଥିଲେ। ସେଇ ଭାଇମାନଙ୍କୁ ମାନେ ପ୍ରତିଶୋଧ ଦେଲେ, ପରେ ଧୋକା ଦେଲେ। ଆଉ ସରକାର କେମିତି ଚକ୍ରାନ୍ତ ଚଲେଇଲେ, କେମିତି ପ୍ଲାନିଂ କରିକି ଡ୍ରାଇଭରମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ କେମିତି ଠକେଇଲେ, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ବେଶୀ କିଛି କହିବିନି, ଦେଖନ୍ତୁ ନେକ୍ସଟ ଭିଡ଼ିଓକୁ କ'ଣ ହେଉଛି। ସୁବାସ ସିଂ ସାର୍ଙ୍କ କଥାକୁ ଟିକିଏ ଷ୍ଟଡ଼ି କରନ୍ତୁ, ସେମାନେ କେମିତି ଟାଇପ୍ର କଥାବାର୍ତ୍ତା କରୁଛନ୍ତି।
ପାଇଁ ଯେଉଁଟାକି ଆଜି ଫିକ୍ସ ହେଇପାରିଲାନି, ସେଟା ଆସନ୍ତା 28 ତାରିଖ କରିବା ବୋଲି।
28 ତାରିଖ ଭିତରେ ହେବ।
28 ତାରିଖ ଭିତରେ କରିବେ ଏବଂ ହଁ, ଆଉ ଆମେ ବି ଆମ ତରଫରୁ ସରକାରଙ୍କୁ ଅନୁରୋଧ କରିଛୁ ଯେ ଏଇଟା ଆମର ଶେଷ, ଆପଣଙ୍କର କଥା ମାନୁଛୁ ଆମେ, ଏଇଟା ଆମର ଶେଷ ମାନେ ଡେଟ୍ ଯେଉଁଟାକି 28 ତାରିଖ।
29, 30 ହେଇପାରେ। 28 ତାରିଖ ସନ୍ଧ୍ୟା।
ତାପରେ ସେଇଦିନ ଆମେ ଆଶା କରିବୁ ସରକାର ନିଶ୍ଚୟ ଆମ କଥା
ସେଦିନ 28 ହେଇପାରେ କି 30 ହେଇପାରେ। ମନ୍ତ୍ରୀ, ସେକ୍ରେଟାରୀ, ଉଚ୍ଚସ୍ତରୀୟ ସମସ୍ତେ ରହିବା ଦରକାର। ସେଇଥିପାଇଁ ଆମର ଡେରି ଟିକେ ହେଉଛି। ରହିଲେ ଫାଇନାଲ୍ ହେବ। 28 29, 30 ହେଇପାରେ କି 1 2 ହେଇପାରେ, ହେଲେ ଯେମିତି ମିଟିଂଟା ହେଲେ ଆମର ସମାଧାନଟା ବାଟ ବାହାରିପାରିବ। ହେଲା।
ଉଚ୍ଚସ୍ତରୀୟ ମିଟିଂ ହେବ।
ହୟ ସୁବାସ ସିଂ ସାର୍, କ'ଣ କହିଥିଲେ, କ'ଣ କଲେ ଆପଣ? ଶେଷରେ ଡ୍ରାଇଭର ଭାଇମାନଙ୍କୁ ଧୋକା ଦେଇଦେଲେ। କ'ଣ ଶେଷରେ ଡ୍ରାଇଭର ଭାଇମାନଙ୍କୁ ଏଇ ପରିସ୍ଥିତି ଦେଖିବାର ଥିଲା? ହୟ ସାରେ, କ'ଣ କଲ ଏସବୁ?
ଏ ତମେ କଣ କଲ? ଏ ତମେ କଣ କଲ?
ଅଲ୍ ଓଡ଼ିଶା ଡ୍ରାଇଭର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆତ୍ମବିଶ୍ୱାସ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଉପରେ ବିଶ୍ୱାସ ରଖି ଏତେ ବାଟ ଆସିଛନ୍ତି। ଆପଣମାନଙ୍କ କଥାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ଖୁବ୍ ଶୀଘ୍ର ଗୋଟେ ଭଲ ବାଟ ବାହାରୁଛି। ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା।
ହୟ ସାରେ, ଆପଣଙ୍କୁ ସରକାର ପଠେଇଥିଲେ ନା ଆପଣ ମନକୁ ମନ ନିଜେ ନିଜେ ପଳେଇ ଆସିଥିଲେ? ଆପଣ ଦେଖନ୍ତୁ, ଅଧର୍ମୀର କେବେ ଜୟ ହୁଏ ନାହିଁ, ନିଶ୍ଚିତ ଜୟ ହେବ ଏମାନଙ୍କର। ଯେଉଁ ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ ପଦଯାତ୍ରା କରି ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିକି ଆସିଥିଲେ ଆପଣଙ୍କ ପାଖକୁ, କାହା ଭରସାରେ, କେଉଁ ବିଶ୍ୱାସରେ ଆସିଥିଲେ? ଶେଷରେ ଆପଣ ଠକିଦେଲେ। ଏମିତି ଠକିବାର ଥିଲା?
ଠକିଦେଲୁ ତୁ, ଠକିଦେଲୁ।
ସାରା ଓଡ଼ିଶା ଦେଖିବ ଏଇ ଭିଡ଼ିଓ। ଆପଣ କେମିତି ଡ୍ରାଇଭର ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପୁରା କରିପାରିଲେନି, କେମିତି ଠକେଇଲେ, କେମିତି ଠକାମିର ବୁଦ୍ଧି ବାହାର କରିକି କେମିତି ଧୋକା ଦେଲେ, ସାରା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଜଣାପଡ଼ିବ। ନିଶ୍ଚିତ ଭାଇମାନେ, ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ପୁରା ଏତେ ମାତ୍ରା ସେୟାର କରନ୍ତୁ, ଜନସାଧାରଣମାନେ ସମସ୍ତେ ଜାଣିବା ଉଚିତ।